ଜମ୍ମୁରେ ଜମି କେଳେଙ୍କାରୀ, ମାଲିକଙ୍କ ଅଜାଣତରେ ଜମି କିଣାବିକା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଜମ୍ମୁ ଗାଁରୁ ଆସିଛି ଏପରି ଅଭିଯୋଗ। ଗାଁର ଅଭିରାମ ମଜୁମଦାର 1995 ମସିହାରେ ଫେରିଘାଟ ନିକଟରେ 1 ଏକର ଜମି କିଣିଥିଲେ। ପ୍ରତିବର୍ଷ ପାଉତି କାଟୁଥିଲେ। ତେବେ 2022ରେ ପାଉତି କାଟିବାକୁ ଯାଇ ଆର୍ଆଇଙ୍କଠାରୁ ଜାଣିବାକୁ ପାଇଲେ ତାଙ୍କ ଜମି ବିକ୍ରି ହୋଇଯାଇଛି, ଆଉ ଯିଏ କିଣିଛନ୍ତି ତାଙ୍କ ନାମରେ ପଟ୍ଟା ହୋଇସାରିଛି। ଏକଥା ଜାଣିବା ପରେ ଆରମ୍ଭ ହୋଇଥିଲା ଅଭିରାମଙ୍କ ଆଇନଗତ ଲଢ଼େଇ।
ଆର୍ଆଇ ସାର୍ କହିଲେ, ତୁମ ଜାଗା ଆଉ ତୁମ ନାଁରେ ନାହିଁ, ଗୁଣାଧର ଗାଇନ ନାଁରେ ହେଇଯାଇଛି, ଯାଇକି ବୁଝାବୁଝି କର। ଆମେ ବୁଝିବାରୁ ଯେ ଗୁଣାଧର ଗାଇନ ଆମ ଜମିକୁ ଫର୍ଜରୀ କବଲା କରି ତାଙ୍କ ନାଁରେ ପଟ୍ଟା କରି ଫେର ସେ ଆଉ ଥରେ ଦୁଇ ଜଣଙ୍କ ନାଁରେ ବିକି ଦେଇଛନ୍ତି। ଆମେ ଚାହୁଁଛୁ ଆମେ ଏବେ ଜାଗା ଉପରକୁ ଗଲେ ସେମାନେ ଯେମିତି ଗଣ୍ଡଗୋଳ ନ କରନ୍ତୁ। ଫର୍ଜରୀ କରିଛନ୍ତି, ସେଥିପାଇଁ ଯାହା ଆଇନ ଅନୁସାରେ ଥବ ତାଙ୍କୁ ସେଇ ହିସାବରେ ତାଙ୍କୁ ଶାସ୍ତି ହେବ।
ଯେ ଜଣଙ୍କର ଜମି ଡବଲ ବିକ୍ରି ହେଇଗଲା, କିନ୍ତୁ ମାଲିକ ଜାଣିପାରିଲାନି। କିଭଳିଆ ସମ୍ଭବ? କେମିତି ହେଇପାରିଲା ଏ କଥା? ଆଉ ଏଇଭଳିଆ ଯଦି ଚାଲେ, ଆଗାମୀ ଦିନରେ ଆମ ପଞ୍ଚାୟତ ବା ଇଏ ମହାକାଳପଡ଼ା ବ୍ଲକର ଗରିବ ଲୋକଙ୍କର ଜମି ଆଉ ରହିବନି। ଏ ମାଫିଆମାନେ ହଡ଼ପ କରି ନେଇ ପଳେଇଯିବେ।
ଦୀର୍ଘ ଦିନର ଲଢ଼େଇ ପରେ ମିଳିଲା ନ୍ୟାୟ। ପ୍ରକୃତ ମାଲିକ ଫେରି ପାଇଲେ ଜମି। ଏନେଇ ତତ୍କାଳୀନ ମହାକାଳପଡ଼ା ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ ଅଭିରାମ। ଦୀର୍ଘ ଦିନର ଆଇନଗତ ଲଢ଼େଇ ପରେ ଜମିଟି ପ୍ରକୃତ ମାଲିକଙ୍କ ଖାତାକୁ ଫେରିଛି। ତାଙ୍କୁ ଜମିର ପଟ୍ଟା ମଧ୍ୟ ମିଳିଛି। ଏଥିରେ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି ଜମି ମାଲିକ।
ପ୍ରାୟତଃ ଏଇଟା ବହୁତ ଦୁର୍ଭାଗ୍ୟଜନକର କଥା ଯେ ଜଣଙ୍କର ପଟ୍ଟା ସମ୍ପତ୍ତି, ରେକର୍ଡ଼ ସମ୍ପତ୍ତି ଆଉ ଜଣେ ସେ ନ ଜାଣିକିରି ସେ ହଡ଼ପ ହେଇଯାଉଛି। ତ ଏଥିରେ ପ୍ରକୃତରେ ଦୋଷ କାହାର? କିଏ କଲା, କାହିଁକି କଲା, କେମିତି କଲା, କେଉଁ ସାହସ ବଳରେ କଲା, କ'ଣ କେସ୍ ରେକର୍ଡ଼ ଥିଲା, ଏଗୁଡ଼ାକ ତଦନ୍ତର ପରିସରଭୁକ୍ତ କରାଯାଉ।
ସେ ଗୁଣାଧର ଗାଇନ କିଏ ଜଣେ ମୋ ବିଲକୁ ଫର୍ଜରୀରେ ପଟ୍ଟା କରିକି ନେଇଯାଇଛି, ମୁଁ ଜାଣିନଥିଲି। ମୋତେ ଯେତେବେଳେ ଆର୍ଆଇ 23 22 ମସିହାରେ ମନା କଲା ପାଉତି କାଟିଆ, ଆଉ ମୋତେ ମନା କଲେ ଯେ ତୁମ ନାଁରେ ଆଉ ଜାଗା ନାହିଁ। ଲଢ଼ାଲଢ଼ି କାଗଜ ଫାଗଜ ନେଇ ଓକିଲ ଏମିତି କରି ତହସିଲଦାର ବାବୁ, ରେଜିଷ୍ଟ୍ରି ଅଫିସ୍ ସବୁ ଯାଇ ସେମାନେ ଲେଖିକି ଦେବାରୁ ନେଇକିରି ପୁଣି ପଟ୍ଟା ବାହାର କରିକିରି ନୂଆରେ ପଟ୍ଟା ପାଉତି କରିକିରି ଆଣିଛୁ।
ସହରାଞ୍ଚଳରେ ଏମିତି ଜମି ଜାଲିଆତି ନୂଆ ଘଟଣା ନୁହେଁ, ହେଲେ ଗ୍ରାମାଞ୍ଚଳରେ ବି ଏଭଳି କେଳେଙ୍କାରୀ ସମସ୍ତଙ୍କୁ ଚକିତ କରିଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।